ଓହ୍ଲାଇ ଆସିବେ ଶରଧାବାଲିକୁ କାଳିଆ ଠାକୁର। ପ୍ରଥମେ ଶ୍ରୀ ସୁଦର୍ଶନ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଆସିବେ, ତାପରେ ବଳଦେବ ବଡ଼ ଭାଇ ଶ୍ରୀ ବଳଭଦ୍ର ମହାପ୍ରଭୁ ଆସିବେ ଏବଂ ଦେବୀ ସୁଭଦ୍ରା ସାନ ଭଉଣୀ ଆସିବେ। ଶେଷରେ କାଳିଆ ଠାକୁର ଟାହିଆର ଅପୂର୍ବ ଦୋଳନରେ ଝୁଲି ଝୁଲି ହଲି ହଲି ଆସି ପହଞ୍ଚିବ ଶରଧାବାଲିରେ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି। ବିସ୍ତୃତ ଭାବେ ତାଙ୍କଠାରୁ ସାଉଁଟିବା ତାଙ୍କ ଅନୁଭୂତିର କଥା, କାରଣ ସେ ଅନେକ ରଥଯାତ୍ରା ଦେଖିଛନ୍ତି, ଅନେକ ବାହୁଡ଼ା ଯାତ୍ରା ଦେଖିଛନ୍ତି, କିନ୍ତୁ ଏଭଳି ବାହୁଡ଼ା ଯାତ୍ରା କେବେ ଦେଖିନଥିବେ। ପଣ୍ଡିତ ରଥଶର୍ମା, ମୁଁ ଯାହା କହୁଛି ତାହା ସତ ନା? ଏଭଳି
ନିଶ୍ଚିତ, ଏଥିରେ କୌଣସି ଚିନ୍ତା କରିବାର ନାହିଁ। ଇଏ କାଳିଆ ସାଆନ୍ତଙ୍କର ପବିତ୍ର ଯାତ୍ରା। ଆଜି ବାହୁଡ଼ି ଯିବେ କାଳିଆ ସାଆନ୍ତ। ଯେଉଁ ପବିତ୍ର ଲକ୍ଷ୍ୟସ୍ଥଳରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ କାଳିଆ ସାଆନ୍ତ ରଥତ୍ରୟରେ ବିରାଜମାନ କରି ଏଇ ଗନ୍ତବ୍ୟସ୍ଥଳ ଏଇ ଆଡ଼ପ ମଣ୍ଡପ, ଏଇ ଥିଲା ଏଇ ଆଡ଼ପ ମଣ୍ଡପ ପ୍ରତି ତାଙ୍କର ମୋହ ମାୟା ବନ୍ଧନ ପ୍ରତିଶ୍ରୁତିବଦ୍ଧ। ମୁଁ ଜୀବିତ ହେଲେ ବର୍ଷକୁ 7 ଦିନ ଏଠି ଆସି ରହିବି। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ୍। ମୁଁ ଯିବା ଆସିବା ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏବଂ ଆଜି ବାହୁଡ଼ି ଯାଉଛନ୍ତି ଆଜି ଦଶମୀ ଯୁକ୍ତ ଏକାଦଶୀ ତିଥିରେ। ରହିଲେ 7 ଦିନ ଏବଂ ରହିବାକୁ ଆଉ ଏଠି ଆଉ ଉପାୟ ମଧ୍ୟ ନାହିଁ। 7 ଦିନରୁ ଗୋଟିଏ ଦିନ ମଧ୍ୟ ଅଧିକା ରହିପାରିବେ ନାହିଁ ମଧୁସୂଦନ। ଏବଂ ସେପଟୁ ମୋହଚୂର୍ଣ୍ଣ ପ୍ରୟୋଗ କରିଛନ୍ତି ମା ସାନ୍ତାଣୀ ଆସି ହେରା ପଞ୍ଚମୀ ଦିନ। ଆଉ ମନରେ ନିଦ ନାହିଁ। ଯେଉଁଦିନ ମୋହଚୂର୍ଣ୍ଣ ପ୍ରୟୋଗ କଲେ, ତତବାସୀ ଦିନ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାରେ ରଥ ପ୍ରସ୍ତୁତ ହୋଇ ରହିଲା। ନୀଳାଦ୍ରି
ମନେ ପଡ଼ିଯାଉଛି ନା, ଦକ୍ଷିଣ ମୋଡ଼ ଦିନ ଏଇ ନାକଚଣା ଦ୍ୱାର ଦେଇ ଆଜ୍ଞାମାଳା ଆସିକିରି ପହଞ୍ଚିଲା ଠିକ୍ ରଥତ୍ରୟ ସମ୍ମୁଖରେ ଏବଂ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଦକ୍ଷିଣ ମୋଡ଼ ଅନୁଷ୍ଠିତ ହେଲା। ଯେଉଁ ରାସ୍ତା ଦେଇ, ଯେଉଁ ରାସ୍ତା, ଯେଉଁ ନାକଚଣା ରାସ୍ତା ଦେଇ ମହାପ୍ରଭୁ ବିରାଜମାନ କରିବେ ରଥତ୍ରୟ।
ରଥତ୍ରୟରେ ଯାଇଥିଲେ ଉତ୍ତରାୟଣ ଯାତ୍ରା କରି। ଇଏ ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପବିତ୍ର ବୈଦିକ ଯାତ୍ରା ଇଏ। ଯେତେବେଳେ ଆସିଲେ ଉତ୍ତରାୟଣ ଯାତ୍ରା କରି ଆସିଥିଲେ ଏବଂ ଯେତେବେଳେ ଯାତ୍ରା କରିବେ ନୀଳାଦ୍ରି କନ୍ଦରାଭିମୁଖୀ ହୋଇ ଦକ୍ଷିଣାଭିମୁଖୀ ଯାତ୍ରା କରିବେ। ଯେପରି ସୂର୍ଯ୍ୟଙ୍କର ଗୋଟିଏ ଦୁଇଟି ଆଣୟ, ଗୋଟିଏ ଉତ୍ତରାୟଣ, ଗୋଟିଏ ଦକ୍ଷିଣାୟଣ, ସେ ହେଉଛନ୍ତି ସାକ୍ଷାତ ସୂର୍ଯ୍ୟ ରୂପୀ ଜଗନ୍ନାଥ ମହାପ୍ରଭୁ। କାଳିଆ ସାଆନ୍ତର ମନ ଆଉ ତା ଭିତରେ ନାହିଁ ମଧୁସୂଦନ। ରାତି ଯାକ ନିଦ ନାହିଁ, ମୁଢରେ ଖଣ୍ଡେ ଖଣ୍ଡୁଆ ପକେଇଦେଲେ ଦୈତାପତି ସେବକମାନେ, ଶ୍ରୀଅଙ୍ଗରେ ପଟରାଶି ବାନ୍ଧିଲେ କଷି କଷି, ସେନାପଟା ଲାଗିକରି ମହାପ୍ରଭୁ ବସିଲେ। 3:45 ବେଳକୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ହେଲା। 4ଟା ବେଳକୁ, 3ଟା, 3:30, 3:45 ମଧ୍ୟରେ 4ଟା ବେଳକୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେଲା। ନିତ୍ୟକର୍ମ କୁଆଡ଼େ ଗଲ, ଦାନ୍ତ ଘଷା, ଗାଧୁଆ ପାଧୁଆ ସାରି କାଳିଆ ସାଆନ୍ତ ଦ୍ୱାରପାଳ ପୂଜା ରୋଷ ହୋମ ସମସ୍ତ କାମ ସାରି ଏବେ ଗୋପ ଖାଇ ବସିଛନ୍ତି, ଖାଇବାକୁ ବସିଛନ୍ତି। ଖେଚେଡ଼ି ଭାତ ଖାଇବେ, ଶାଗ ଭଜା ଖାଇବେ, ପୋଟଳ ଭଜା ଖାଇବେ, ଆମ୍ବ ଚକଟା ସମସ୍ତ ଆଜି ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଗୋଟିଏ ଥର ଆଜି ଅନ୍ତିମ ଭୋଗ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ। ଦରସିଜା ଖେଚେଡ଼ି ମୁଠା, ଆଉ ମନ ନାହିଁ। ଆଉ ଯେମିତି ମନ କରି ଆସିଥିଲେ ଏ ଆଡ଼ପ ମଣ୍ଡପ ପ୍ରତି, ଯେମିତି ଘରୁ ବାହାରିଲା ବେଳକୁ, କୁଆଡ଼େ ଗଲା ବେଳକୁ ଆମର ମନ ଯେପରି ଚଞ୍ଚଳ ହୋଇ ଉଠେ, ଫେରିଲା ବେଳକୁ ମନ ମଧ୍ୟ ସେମିତି ଚଞ୍ଚଳ, କେମିତି ପଳେଇବା ଘରକୁ, ବହୁତ ଯାତ୍ରା ହେଇଗଲା, ବହୁ ବୁଲାବୁଲି ହେଇଗଲା, ଆଉ ରହିଲେ ଏଠି ହେବ ନାହିଁ। କିନ୍ତୁ ଯେତେବେଳେ ଯେଉଁଥିପାଇଁ ଏ ଲୀଳା, ଆପଣ ମନେ ରଖିଥାନ୍ତୁ ସମସ୍ତ ଜନସାଧାରଣ, କିଏ ଆସନ୍ତୁ କିଏ ନ ଆସନ୍ତୁ, କିଏ କ'ଣ ହଉ ବା ନ ହଉ, ମହାପ୍ରଭୁଙ୍କର ନବଦିନାତ୍ମିକ ଯାତ୍ରାରେ ମହାପ୍ରଭୁ ଏହି ଆଡ଼ପ ମଣ୍ଡପକୁ ଆସିବେ। କିନ୍ତୁ ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଏ ସମସ୍ତ ଲୀଳାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଭକ୍ତମାନଙ୍କୁ ଆନନ୍ଦ ଦେବା। ଆଜି ବି ଯିଏ ଯେଉଁଠି ଅଛନ୍ତି, ଆରକ୍ଷୀ କର୍ମଚାରୀମାନେ ଅଛନ୍ତି, ଆପଣ ଗଣମାଧ୍ୟମ ମାନେ ଅଛନ୍ତି, ଆପଣଙ୍କର ସମସ୍ତ ପ୍ରଶାସନ, ଇଏ ସମସ୍ତେ ପ୍ରଭୁଙ୍କର ଭକ୍ତ ଅଟନ୍ତି। ଯାହାକୁ ମହାପ୍ରଭୁ ଏ ପରିସ୍ଥିତିରେ, ଏ ମହାଭୟଙ୍କର ଘୋର ପରିସ୍ଥିତି ଭିତରେ ଏପରି ଯିଏ ଯେଉଁଠି ଯେ ଯେପରି ଭାବରେ ତାଙ୍କୁ ଚିନ୍ତା କରିବ, ଯେ ଯେପରି ଭାବରେ ତାଙ୍କୁ ସ୍ମରଣ କରିବ। ଉଠ ରାମ ପାହିଲା ରଜନୀରେ ରଘୁମଣି, ଉଠି ପଡ଼ ସମସ୍ତେ ଯେ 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 ଘର ଭିତରେ ଶୋଇଛନ୍ତି। କାଳିଆ ସାଆନ୍ତରରେ ଖେଚଡ଼ି ଭାତ ଖାଇସାରିଲେଣି, ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ଘଣ୍ଟ ମୃଦଙ୍ଗ କାହାଳ କଳା ଦେଇ ଚକ୍ରରାଜ ସୁଦର୍ଶନ ମହାବିଦ୍ୟୁତ ବେଗରେ ଆସି ବିରାଜମାନ କରିବେ ଦର୍ପଦଳନ ରଥରେ।
ରଥତ୍ରୟ, ରଥ ସାରଥୀ, ଦୀପ୍ତି, ସୁଦୀପ୍ତି, ମେଘପୁଷ୍ପ, ବଳାହକାଦି ଅଶ୍ୱମାନେ ଅତି ଆନନ୍ଦର ସହିତ ଏହି ପବିତ୍ର ଶରଧାବାଲିରେ ରଥ ଚାରିପଶେ ସେ ପୈତରା ମାରୁଛନ୍ତି। ଦାରୁକ, ମାତଳି, ଅର୍ଜୁନ ଆଦି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। କେତେବେଳେ ସାନ୍ତେ ଆସିବେ, ଆମେ ତାଙ୍କୁ ନେଇକିରି ଯିବୁ। ଆଉ ବାଟରେ ମାଉସୀ ଅପେକ୍ଷା କରି ରହିଛନ୍ତି, ପୋଡ଼ ପିଠା ଟିକେ ଖାଇବେ। ଗୋଟିଏ ସାମାଜିକ କର୍ମ, ଗୋଟିଏ ବୈଦିକ କର୍ମ। ବୈଦିକ ସିଦ୍ଧାନ୍ତ ଅନୁସାରେ ଏ ରଥଯଜ୍ଞ ଉତ୍ସବ। ଇଏ ଏ ରଥଯଜ୍ଞ ଉତ୍ସବର ଅନ୍ତିମ ଦିନରେ ଯଜ୍ଞ ପୁରୋଡାସ ନୈବେଦ୍ୟ ହେବା ହେଉଛି ବୈଦିକ ବିଧାନର ପରମ୍ପରା ଅଟେ। ଏହି ବୈଦିକ ବିଧାନର ପର ଏବଂ ଯଜ୍ଞର ସାକ୍ଷୀ ହେଉଛନ୍ତି ସ୍ୱୟଂ ଜୂପ ଏବଂ ମହାପ୍ରଭୁ। ସେଇ ପବିତ୍ର ଆଡ଼ ଯେତେବେଳେ ବାହୁଡ଼ି ଯାତ୍ରା, ବାହୁଡ଼ା ଯାତ୍ରା କରିବେ, ବଡ଼ ଠାକୁର ଯିବେ, ସୁଭଦ୍ରା ଯିବେ, କାଳିଆ ସାଆନ୍ତ ମାଉସୀ ମା ପୋଡ଼ ପିଠା କରି ରଖିଛନ୍ତି। ସମସ୍ତଙ୍କର ପାଟିକି ସ୍ୱାଦ ଲାଗିଲା ପରି ବଢ଼ିଆ ଗୁଆ ଘିଅ, ବାଦାମ, ପିସ୍ତା, କଦା, ଗୋଲମରିଚ, ଅଳେଇଚ, ବିବିଧ ପ୍ରକାର ଦ୍ରବ୍ୟ ପଡ଼ି ଅତି ଆନନ୍ଦର ସହିତ ମା ବନେଇଛନ୍ତି। ମୋର ପୁତୁରା ଆସିବ, ଖାଇବ ପୋଡ଼ପିଠା, ବର୍ଷକରେ ଥରେ ପୋଡ଼ପିଠା ପୁରୋଡାସ ଖାଇବ, ଖାଇକିରି ଯାତ୍ରା କରିବେ। ମହାଲକ୍ଷ୍ମୀ ଏହି ପବିତ୍ର ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତିର ପାଦୁର୍ଭାବଂ ପ୍ରତିପଦମୁପାମ କର୍ଣ୍ଣ ସଦୟୋ ଦୟାର ସିନ୍ଧୋର ବନ୍ଧୋ ସକଳ ଜଗତାମ ସିନ୍ଧୁ ସୁତୟାମ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। এই ପବିତ୍ର ଆଡ଼ପ ମଣ୍ଡପ କାହିଁକି ଆସିଥିଲେ ଏଠି? କ'ଣ ତାଙ୍କର ସେଠି ଅଭାବ ରହିଲା? ଦିନେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରିଥିଲେ, କେଉଁଠି ଭଗବାନ ଜଗନ୍ନାଥ ଅଛନ୍ତି? ଯତ୍ର ସାକ୍ଷାତ ଜଗନ୍ନାଥ ପଶ୍ୟ ମୋନେନ ଚକ୍ଷୁଷା। କେଉଁଠି ଅଛନ୍ତି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବାକୁ ଚାହୁଁଛି। ଏ ଚର୍ମ କାହିଁନା ଇଏ ମୋକ୍ଷପ୍ରଦ ସ୍ଥାନ। ଇଏ ଧର୍ମ, ଅର୍ଥ, କାମ, ମୋକ୍ଷ ପ୍ରାପ୍ତ। ଯେତେବେଳେ ମୋକ୍ଷ ପ୍ରାପ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ଜୀବ ପହଞ୍ଚି ପାରେ ନା। ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ କିଏ? ସୂର୍ଯ୍ୟବଂଶ ଧର୍ମାତ୍ମା ସୁଷ୍ଟମ ପଞ୍ଚମ ପୁରୁଷ। ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ତାଙ୍କର ଭକ୍ତି, ତାଙ୍କର ନିଷ୍ଠା, ତାଙ୍କର ଶ୍ରଦ୍ଧା, ତାଙ୍କର ବିଶ୍ୱାସ ବଳରୁ ଏହି ନବଦିନାତ୍ମକ ଯାତ୍ରାକୁ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ ବୋଲି ମଧ୍ୟ କୁହାଯାଇଥାଏ। ଏ ନବଦିନାତ୍ମିକ ଯାତ୍ରାରେ ଲୋକମାନେ ନବଦିନାତ୍ମିକ ବ୍ରତ ମଧ୍ୟ ପାଳନ କରନ୍ତି। ଇନ୍ଦ୍ରଦ୍ୟୁମ୍ନ ନାମକ ପଞ୍ଚତୀର୍ଥମାନଙ୍କ ମଧ୍ୟରୁ ଶ୍ରେଷ୍ଠ ତୀର୍ଥ ଇନ୍ଦ୍ରଦ୍ୟୁମ୍ନ ନାମକ ପବିତ୍ର ତୀର୍ଥରେ ସ୍ନାନ କରି ପିତୃପିତାମହ ମାନଙ୍କର ଉଦ୍ଦେଶ୍ୟରେ ତର୍ପଣ ପ୍ରଦାନ କରି ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କହିଲେ, ମୁଁ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦେଖିବାକୁ ଚାହୁଁଛି, ଅର୍ଜୁନ ପଚାରିଥିଲେ, କହିଲେ, ପ୍ରଭୁ, ମୁଁ ଆପଣଙ୍କର ସେ ଦିବ୍ୟ ପୁରୁଷକୁ ଦେଖିବାକୁ ଚାହୁଁଛି। ଅର୍ଜୁନଙ୍କୁ ଭଗବାନ କହିଥିଲେ, ଦିବ୍ୟ ଚକ୍ଷୁ ଦଦାତୁ ମେ, ମୁଁ ତମକୁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି ଅର୍ଜୁନ, ମୁଁ ତମକୁ ଦିବ୍ୟ ଚକ୍ଷୁ ପ୍ରଦାନ କଲେ ହିଁ ତମେ ମୋତେ ଦେଖିପାରିବ। ମହାରାଜ ଇନ୍ଦ୍ରଦ୍ୟୁମ୍ନ କିନ୍ତୁ ସେ କଥା ପଚାରି ନଥିଲେ। ଏ ତେଲ ଲୁଣ ସଂସାର କରୁଥିବା ସମଗ୍ର ମାନବ ଜାତିର କଲ୍ୟାଣକୁ ଆଖି ଆଗରେ ରଖି ଏକ ଦୀନହୀନ କିଞ୍ଚନ ଭାବରେ ସେ ପଚାରିଲେ, କହିଲେ, ମୁଁ ଜାଣିନା ମନ୍ତ୍ର, ନା ଜାଣେ ଯନ୍ତ୍ର, ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜାଂ ମନ୍ତ୍ର ସାଧନମ, ମୁଁ କେବଳ ଆତ୍ମୀୟମ ଭାବ, ମୁଁ କେବଳ ତାଙ୍କୁ ଭଲ ପାଏ, ମୁଁ ତାଙ୍କୁ କେବଳ ଖୋଜୁଥାଏ, ମୁଁ ତାଙ୍କୁ କେବଳ ସ୍ମରଣ କରୁଥାଏ, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବାକୁ ଚାହୁଁଛି, କେଉଁଠି ସିଏ ଅଛନ୍ତି? ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଋଷିମୁନିମାନଙ୍କୁ ପଚାରିଲେ, କେଉଁଠି ଭଗବାନ ଅଛନ୍ତି, ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବି। ସେତେବେଳେ ଜଟିଳ ନାମଧେୟ ଋଷି କହିଲେ, ବାର ହେ ରାଜନ, ଏ ସଂସାରର ସମସ୍ତଙ୍କଠୁ ଗୁପ୍ତସ୍ତମ ସ୍ଥାନ ଉଡ୍ରଦେଶଂ ଇତି ଖ୍ୟାତମ ବରସେ ଭାରତ ସଙ୍ଗୀତେ। ଏ ଉତ୍କଳ ଦେଶ ଅତ୍ୟନ୍ତ ଗୋପନୀୟ ସ୍ଥାନ, ଦକ୍ଷିଣ ଭାରତ ବର୍ଷ ଜମ୍ବୁ ଦ୍ୱୀପ ପାବନ ଉତ୍କଳ ପ୍ରଦେଶର ଦକ୍ଷିଣ ମହୋଦଧି ତଟରେ ଭଗବାନ ପୁରୁଷୋତ୍ତମଙ୍କର ନିବାସ ସ୍ଥଳ। ସେଇ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଆସି ଯେତେବେଳେ ଅନ୍ତର୍ଧ୍ୟାନ ହେଇଛନ୍ତି, ଏଠି ବିଚଳିତ ହେଇଯାଇଛନ୍ତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱୟଂ ଭଗବାନ ଶୂନ୍ୟବାଣୀ ଦେଇଛନ୍ତି। ମହର୍ଷି ନାରଦ ତାଙ୍କୁ ମାର୍ଗ ପ୍ରଦର୍ଶନ କରିଛନ୍ତି। ଏଇ ସେଇ ପବିତ୍ର ଆଡ଼ପ ମଣ୍ଡପ।
ଏଇ ସେଇ ପବିତ୍ର ଶରଧାବାଲି, ଏଇ ସେଇ ପବିତ୍ର ପବିତ୍ର ଅଞ୍ଚଳ, ଯେଉଁ ଅଞ୍ଚଳରେ ଶ୍ରଦ୍ଧା ସ୍ୱତଃସ୍ଫୂର୍ତ୍ତ ଭାବରେ ମନୁଷ୍ୟ ହୃଦୟ ଭିତରେ ଜାଗ୍ରତ ହୋଇଥାଏ। ଇଏ ଶ୍ରଦ୍ଧାବାନ ଲଭତେ ଜ୍ଞାନମ, ସେ ଶ୍ରଦ୍ଧାରୁ ହିଁ ଜ୍ଞାନ ପ୍ରାପ୍ତ ହୋଇଥାଏ। ସେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଠି ମହାନ ଯଜ୍ଞର ଆୟୋଜନ କରିଥିଲେ। ସେ ମହାନ ଯଜ୍ଞରେ ଯେଉଁ ମହାଦାରୁଙ୍କର ଆବିର୍ଭାବ ହେଇଥିଲା, ଯେଉଁ ମହାଦାରୁରେ କାଳ କାଳ ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ସେ ଏ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ମାନବୀୟ ଲୀଳା କରୁଛନ୍ତି ଏବଂ ମନୁଷ୍ୟ ତାଙ୍କୁ ଦର୍ଶନ କରିବା ପାଇଁ ବିକଳ ହୋଇପଡ଼ୁଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଠାରେ ପ୍ରତିଷ୍ଠା କରାଇ ଏଇ 7 ଦିନ ଏଠି ସପ୍ତାହୁତି ପ୍ରଦାନ କରି ଗତକାଲି ସନ୍ଧ୍ୟା ଦର୍ଶନ ଥିଲା। ସନ୍ଧ୍ୟା ଦର୍ଶନରେ ସମସ୍ତଙ୍କୁ କଲ୍ୟାଣ କରି ଆଜି ପବିତ୍ର ବାହୁଡ଼ା ଯାତ୍ରା ଏବଂ ଏହି ବାହୁଡ଼ା ଯାତ୍ରା ସହିତ ମଧ୍ୟ ଆଜି ଅନେକ ପର୍ବ, ଆଜି ଏକାଦଶୀ ଯୁକ୍ତ ହୋଇଛି। ଯେଉଁ ଏକାଦଶୀ କି ଆଜି ବଡ଼ ଏକାଦଶୀ, ହରିଶୟନ ଏକାଦଶୀ। ଯେଉଁ ହରିଶୟନ ଏକାଦଶୀରେ ମହାପ୍ରଭୁ ଆଜି ଚତୁର୍ମାସ୍ୟା ପର୍ଯ୍ୟନ୍ତ ଶୟନ କରିବେ। ଆଜିଠାରୁ ସମସ୍ତ ବ୍ରତ, ଦୀକ୍ଷା, ଯାଗ, ଯଜ୍ଞ, ପ୍ରତିଷ୍ଠା, ବିବାହ, ବ୍ରତ, ଉତ୍ସବ ସମସ୍ତ ନିଷେଧ ହୋଇଥାଏ। ଏବଂ ସ୍ୱୟଂ ହରିଶୟନ ଏକାଦଶୀରେ ଆଜି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ହେଉଛନ୍ତି ହରିଶୟନ ଏକାଦଶୀ। ଏ ହରିଶୟନ ଏକାଦଶୀର ପବିତ୍ର ଦିବସରେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏ ରଥତ୍ରୟ ସେପଟେ କ'ଣ କରୁଛନ୍ତି ଟିକେ
ଆପଣ ଟିକେ ଦେଖିବେ କି ପଣ୍ଡିତ ରଥଶର୍ମା, ନାକଚଣା ଦ୍ୱାର ଖୋଲିଗଲାଣି। ବୋଧହୁଏ ସେଇ ପବିତ୍ର ମୁହୂର୍ତ୍ତ ଆସିକିରି ପହଞ୍ଚିଯିବ ଯେ ନାକଚଣା ଦ୍ୱାର ବାଟେ ମହାପ୍ରଭୁ ବିରାଜମାନ କରିବେ, ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିବେ ରଥତ୍ରୟରେ। ରଥତ୍ରୟର ଅଶ୍ୱ ମଧ୍ୟ ପ୍ରସ୍ତୁତ, ଶଙ୍ଖ, ଅଙ୍ଗଦ, ମେଘନାଦ, ସୁଚିତ୍ର ସମସ୍ତେ ପ୍ରସ୍ତୁତ ତାଳଧ୍ୱଜ ରଥରେ ଏବଂ ସେପଟେ ମାତଳି ମଧ୍ୟ ପ୍ରସ୍ତୁତ ତାଳଧ୍ୱଜ ରଥରେ। କେତେବେଳେ ମହାପ୍ରଭୁ ବିରାଜମାନ?
ରଥାରୂଢ଼ଂ ଗଚ୍ଛନ୍ ପଥି ମିଳିତ ଭୂ ଦେବ ପଟଳୈ ସ୍ତୁତିରିପାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ ସଦୟୋଃ ଦୟାର ସିନ୍ଧୋର ବନ୍ଧୋ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତଙ୍କର ନୟନ ସେ ନାକଚଣା ଦ୍ୱାରକୁ ଅଧେ ଖୋଲା ହେଇଛି, ଅଧେ ବନ୍ଦ ଅଛି। କୁଆଡ଼େ ଗଲ ତମେ? ତମେ ଆମ ଡାକ କଣ ଶୁଭା ଯାଉନି? ଆଜି ଭକ୍ତମାନେ ଆସିନାହାନ୍ତି ବୋଲି କଣ ତମେ କଣ ସେଇପରି ଭାବରେ ଚଳଚଞ୍ଚଳ ହେଉନାହ? ତମକୁ ଭକ୍ତମାନେ ଯିଏ ଯୋଉଠି ଅଛନ୍ତି ସମସ୍ତଙ୍କୁ ଡାକୁଛନ୍ତି, ତମେ ଆଳସ୍ୟ ତ୍ୟାଗ କର। ନା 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 ନା, ମୁଁ ଆଳସ୍ୟରେ ନାହିଁ, ମୋର ସମସ୍ତ କାର୍ଯ୍ୟ ସମାପନ ହେଲାଣି। କୁଆଡ଼େ ଗଲ ପୂଜା ପଣ୍ଡା ସାମନ୍ତ ଗଣମାନେ? ପତି ମହାପାତ୍ରେ ମୁଦିରସ୍ତ କୁଆଡ଼େ ଗଲ? ସ୍ୱାର ମହାସ୍ୱାର, ଅମିନ ମହାସ୍ୱାର, ତମେ ମୋ ପାଇଁ ପ୍ରସ୍ତୁତ କର ଯଥାଶୀଘ୍ର। ମୋ ରଥ ଆସି ଛିଡ଼ା ହେଇଛନ୍ତି। ଦୀପ୍ତି, ମେଘନାଦ, ବଳାହକ ଆଦି ସମସ୍ତ ଅଶ୍ୱଗଣମାନଙ୍କର ମୁଖାରବିନ୍ଦକୁ ଦେଖନ୍ତୁ, ଖିଲି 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 ହେଇ ହସିକିରି ପଇତରା ମାରୁଛନ୍ତି ରଥର ଚତୁଃପାର୍ଶ୍ୱରେ। ଦାରୁକ, ମାତଳି, ଅର୍ଜୁନାଦି ସାରଥୀମାନେ ସ୍ମିତହାସ୍ୟ ପ୍ରଦାନ କରି ମହାନନ୍ଦର ସହିତ ସେ ରଥତ୍ରୟରେ ବିରାଜମାନ କରି ଚକରୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ପଚାରୁଛନ୍ତି, ରଥ ପ୍ରସ୍ତୁତ ତ? ରଥ କଣ ଆଜି ପ୍ରସ୍ତୁତ? ରଥଯାତ୍ରା ଦିନ କିନ୍ତୁ ସମସ୍ତ ରଥ ଭାଙ୍ଗି ଦେଇ ଯାଇଥିଲେ ମା ସାନ୍ତାଣୀ। କଣ କେମିତି ଭାଙ୍ଗି ଦେଇଛନ୍ତି ଦେଖିବା। ଦେଖିଦେଇ କିନ୍ତୁ ଭାଙ୍ଗି ଦେଇଲେ ମଧ୍ୟ ତାହା ମାଙ୍କର ପ୍ରେମର ସୂଚକ। ସେପଟେ କାଳିଆ ସାଆନ୍ତ କହୁଛି, ଆରେ ବାପା ଖେଚେ, ମୋତେ ଯୋଡ଼େ କଣ ଯଥାଶୀଘ୍ର ପ୍ରଦାନ କର, ମୁଁ ଆଉ ଭଲ ମନ୍ଦ କିଛି ବାଛିବାକୁ ଚାହେଁ ନା। ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ଏକତ୍ରିତ ଭାବରେ ଭୋଜନ କରିବେ। ଆଜି ଯିବାକୁ ପଡ଼ିବ। ବଢ଼ିଆ ଖେଚେଡ଼ି, ଥାଳି ଖେଚେଡ଼ି, ଘିଅ ଖେଚେଡ଼ି, ଓରିଆ ଖେଚେଡ଼ି, ବଢ଼ିଆ ଶାଗ ଭଜା, ଯିଏ ଖାଇବ ସିଏ ହେଇଯିବ ରଜା, ଜାଣିଥାନ୍ତୁ। ଇଏ ମହାପ୍ରଭୁଙ୍କର ରଜା ହବ।
ଖାଇବ ସିଏ ହବ
ଆରେ କି କଥା, ଇଏ ଶାଗ ଭଜା ଦେଇ ବିଦୁର ମନ ତୋଷିଥିଲା, ଆଉ କାଳିଆ ସାଆନ୍ତର ସେ ଶାଗ ଭଜା ଯଦି ଟୋପାଏ ବାଜିଯିବ, ଏ ଶରୀର ଅମୃତମୟ ହେଇଯିବ, ଏ ଶରୀରକୁ ଆଉ ଭୋକ ଲାଗିବ ନାହିଁ। ତେଣୁ କମିନ ସୁଆର ମହାସୁଆର କ'ଣ କଲ ତମେ, ଆଉ ଡେରି କରନି। ବୁଝିଲା ବେଳକୁ ଜଣା ପଡୁଛି କାଳିଆ ସାଆନ୍ତ ଖାଇ ବସିଲେଣି। ତର ତର ହେଇକିରି ଆଜି ଖିଆ ପିଆ ହବ। ଚାର ବନ୍ଧା, ଚାର ଉପରେ କମ ସୁନ୍ଦର ଦେଖାଉଛନ୍ତି ସିଏ। ଯୋଉ କହନ୍ତି ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ।
ସେ ରଥ ପରି ହିଁ ବିରାଜମାନ କରିଛନ୍ତି ବାମନ ସଦୃଶ୍ୟ ହୋଇ।
ଆପଣ ଦେଖୁଛନ୍ତି ପଣ୍ଡିତ ରଥ ଶର୍ମା, ଚାରମାଳ ଉପରେ କିଭଳି ଭାବେ ଫୁଲ ମଧ୍ୟ ସଜେଇ ହେଇକି ରହିଛନ୍ତି, ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବ୍ରହ୍ମାଣ୍ଡ କର୍ତ୍ତା ଦାରୁ ବ୍ରହ୍ମ ଯେଉଁ ଲୀଳା ଖେଳା କରୁଛନ୍ତି ଜଗତରେ, ଜଗତପତି ଅପେକ୍ଷା କରିଛନ୍ତି ଜଗତପତିଙ୍କ ନନ୍ଦିଘୋଷ ରଥ କେତେବେଳେ ସେ ବିରାଜମାନ କରିବେ। ଆଉ ନନ୍ଦିଘୋଷର ରଥର ଦାରୁକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ
ସ୍ୱୟଂ ବ୍ରହ୍ମା ବିରାଜମାନ କରିଛନ୍ତି ପ୍ରଭାରେ। କରପତ୍ର ବ୍ରହ୍ମା ଶଙ୍କର ଦ୍ୱାରେ ଥାନ୍ତି, ନିରତ ଧ୍ୟାନ ଆଚରନ୍ତି ସ୍ୱୟଂ ଭଗବାନ ଚ ବ୍ରହ୍ମା। ଏବଂ ଗୋଟିଏ ପାର୍ଶ୍ୱରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କର ପାର୍ଶ୍ୱରେ ଦ୍ୱାର ପାର୍ଶ୍ୱରେ ଛିଡ଼ା ହୋଇଛନ୍ତି। ଅଙ୍ଗିରା, ଭୃଗୁ, ମାର୍କଣ୍ଡେୟ ଆଦି ଋଷିମୁନିଗଣମାନେ, ସମସ୍ତ ଦ୍ୱାର ଦେବ ପାର୍ଶ୍ୱ ଦେବ ଦେବାଦେବୀ ଗଣମାନେ, ଯକ୍ଷ, ରାକ୍ଷସ, ଗନ୍ଧର୍ବ, କିନ୍ନର, ସମସ୍ତ ଦେବ ଋଷି ମୁନି ଗନ୍ଧର୍ବ ମାନେ ଏ ରଥତ୍ରୟରେ ବିରାଜମାନ କରିଛନ୍ତି। ଏବଂ ରଥତ୍ରୟ ମଧ୍ୟ ଏ ରଥ ଖାଲି ସେତିକି ନୁହେଁ ମଧୁସୂଦନ, ଯେତେବେଳେ ମହାପ୍ରଭୁ ଭିତରକୁ ଯାଆନ୍ତି ଭାରି, ଏ ରଥକୁ ଦୈନନ୍ଦିନ ପୂଜା ପଣ୍ଡା ଆସି ମହାପ୍ରଭୁ ପାଣି ଫୁଲ ପକାଇ ଭୋଗ କରନ୍ତି।
ଅନନ୍ୟ କଥା କହୁଛନ୍ତି ଆପଣ।
ରଥ ହେଉଛି ସାକ୍ଷାତ ଦେବତା ଅଟନ୍ତି। ସାକ୍ଷାତ୍ମିନಂ ରଥିନಂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ମଚ। ମନର ପ୍ରତୀକାତ୍ମିକ ରୂପରେ ସ୍ୱୟଂ ଚଳ ଚଞ୍ଚଳ ଚତୁର୍ ଅଶ୍ୱ ବିରାଜମାନ କରିଛନ୍ତି। ଏବଂ ମହାପ୍ରଭୁ ଏ ରଥରେ ଏଇ ରଥଯାତ୍ରା, ଏଇ ରଥ ହେଉଛି ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ରୟାନ। କାହିଁକିନା ସମଗ୍ର ଭାରତ ବର୍ଷରେ ସର୍ବତ୍ର ଭାବରେ ପ୍ରଭୁଙ୍କର ବ୍ରହ୍ମୋତ୍ସବ ଲୀଳା ଅନୁଷ୍ଠିତ ହୋଇଥାଏ ଦେବସ୍ଥାନ ମାନଙ୍କରେ। ପାବନ ପୁରୁଷୋତ୍ତମ କ୍ଷେତ୍ର, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ କ୍ଷେତ୍ର, ମୁକ୍ତିପ୍ରଦ କ୍ଷେତ୍ର ଏଇ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଏଇ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ସ୍ୱୟଂ ବିରାଜମାନ କରିଛନ୍ତି। ଏବଂ ଏ ବାହୁଡ଼ା ଯାତ୍ରା, ଆଜିର ବାହୁଡ଼ା ଯାତ୍ରା, ଆଜି ବଡ଼ ଦାଣ୍ଡକୁ ଅନେଇ ଦେଲେ ଛାତି ଫାଟି ଯାଉଛି, ଛାତିରେ ସ୍ପନ୍ଦନ ସୃଷ୍ଟି ହେଉଛି। କୁଆଡ଼େ ଗଲେ ମୋର ଭକ୍ତ, କୁଆଡ଼େ ଗଲେ ମୋର ସମସ୍ତ ପ୍ରିୟଜନମାନେ, ପିଲାମାନେ, କିଏ ଆସ କିଏ ନ ଆସ। ଆଜି ଏପରି ବିପତ୍ତି ପଡ଼ିଛି ବୋଲି ଆସିନା ତମେ ଆସିପାରିନାହ, କିନ୍ତୁ ନ ଆସିଲେ ତ ମତେ ତମେ ସ୍ମରଣ କରିପାରିବ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋ ଠାରେ ଠୁଳ, ମୁହିଁ ଜଗତର ନାଥ, ମୁହିଁ ଜଗତର ନାଥ। କୋଉ ଧର୍ମ ନାହିଁ? ଗାଣପତ୍ୟ କୁହନ୍ତୁ, ରାମାନୁଜାଚାର୍ଯ୍ୟ କୁହନ୍ତୁ, ବଲ୍ଲଭାଚାର୍ଯ୍ୟ କୁହନ୍ତୁ, ଦ୍ୱୈତ ଅଦ୍ୱୈତ, ବେଦ ବେଦାନ୍ତ, ଇତିହାସ ପୁରାଣ ସମସ୍ତର ମିଳନ ସ୍ଥଳ ଏଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଏବଂ ଏଇ ପବିତ୍ର ଶରଧାବାଲି। ଏ ଶରଧାବାଲି ନାକଚଡ଼ା ଦୁଆର, ଗୁଣ୍ଡିଚା ରାଣୀଙ୍କର ଗୋଟିଏ ନାକର ହୀରା ନାକ ଛେଡ଼ାରୁ ମହାପ୍ରଭୁଙ୍କର ଏଇ ପବିତ୍ର ଖର୍ଚ୍ଚରେ ଏ ପବିତ୍ର ତୋରଣ ତିଆରି ହୋଇଥିଲା। ଏଇପଟେ ହିଁ ସେ ଯାଇଥିଲେ ଦକ୍ଷିଣା ଉତ୍ତରାୟଣ ଯାତ୍ରା କରି ଏବଂ ଯାତ୍ରା କରିବେ ଦକ୍ଷିଣାୟନ ଯାତ୍ରା କରି। ଦକ୍ଷିଣାଭିମୁଖୀ ବିଷ୍ଣୁଙ୍କୁ ସ୍କନ୍ଦ ପୁରାଣ କହନ୍ତି, ଦକ୍ଷିଣାଭିମୁଖୀ ବିଷ୍ଣୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଏ ମୋକ୍ଷପ୍ରଦ ସ୍ଥାନ ହୁଏ। ସମସ୍ତ ଋଷି ମୁନି ଗନ୍ଧର୍ବ କିନ୍ନର ଆଦି ସମସ୍ତେ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି। ଆଜିର ଏ ଦିବସରେ ପ୍ରଭୁଙ୍କୁ ଟିକେ ଏ ଅପୂର୍ବ ଚର୍ମ ନେତ୍ରରେ ତାଙ୍କୁ ଦର୍ଶନ କରି କେମିତି କରିବା।
କିନ୍ତୁ ପଣ୍ଡିତ ରଥ ଶର୍ମା, ଚର୍ମ ଚକ୍ଷୁରେ ଚର୍ମ ନେତ୍ରରେ ଦର୍ଶନ କରିବା ପାଇଁ ଭକ୍ତ ନାହାନ୍ତି। ବଡ଼ଦାଣ୍ଡ ଦେଖନ୍ତୁ, ପୁରା ଖାଁ ଖାଁ ଲାଗୁଛି। ଶରଧାବାଲି, ଯେଉଁ ଶରଧାବାଲିରେ ପ୍ରଚଣ୍ଡ ଯେଉଁ ରୌଦ୍ର ଭିତରେ ସାଧାରଣ ଭକ୍ତଟିଏ ଏଠି ଅନେଇକି ରହିଥାଏ ଯେ ମହାପ୍ରଭୁଙ୍କର ସେଇ ବାହୁଡ଼ା ଯାତ୍ରାର ସାନ୍ନିଧ୍ୟ ନେବା ପାଇଁ। ସେଭଳି ତ ପରିବେଶ
ତିଳେ ସନ୍ଦେହ କରିବାର ନାହିଁ। ନିଶ୍ଚିତ ରୂପରେ ଭକ୍ତର ମନ ଭିତରେ ସେ ଦୁଃଖ ଜାଗ୍ରତ ହେବ। ଯେ ଯାହାକୁ ଭଲ ପାଉଥାଏ, ସେ ଯେତେବେଳେ ତାକୁ ନ ଦେଖିପାରେ, ତାର ହୃଦୟରେ ସ୍ପନ୍ଦନ ଜାତ ହୁଏ, ତା ହୃଦୟରେ ଦୁଃଖ ଜାତ ହୁଏ, ତା ହୃଦୟରେ ବୈରାଗ୍ୟ ଜାତ ହୁଏ। ତେଣୁ କାଳିଆ ସାନ୍ତଙ୍କୁ ବର୍ଷ ବର୍ଷ ଧରି ଚର୍ମ ଚକ୍ଷୁରେ ଦେଖିବାର ସୌଭାଗ୍ୟ ଆମକୁ ପ୍ରାପ୍ତ ହୋଇପାରୁନି। ପ୍ରଭୁଙ୍କୁ ଟିକେ ଆମେ ପ୍ରାର୍ଥନା କରିବା। ଆଉ କିଏ ଅଛି ଆମର ସାହା ଭରସା ବିପଦ ସମୟରେ?
କିଏ ଅଛି? କେହି ନାହାନ୍ତି ଏ ସମୟରେ। କେବଳ ଭଗବାନଙ୍କର ସେଇ ପବିତ୍ର ଓଙ୍କାରରୁ ଆରମ୍ଭ କରିବା। ଭଗବାନଙ୍କର ସେଇ ଅପୂର୍ବ ନୀତି, ସେ ଅପୂର୍ବ କାଳ ହିଁ ଭଗବାନଙ୍କର ସେ ଅପୂର୍ବ ଲୀଳା, ଏଇ ପବିତ୍ର ଯାତ୍ରା ଆମେ ଆରମ୍ଭ କରିବା। ଓଙ୍କାର। ହରି ଓହ। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତୟେ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓಂ ଯଦ୍ଦାରୁ ବ୍ରହ୍ମମୂର୍ତି ପ୍ରଣବତନୁଧରं ସର୍ବବେଦାନ୍ତ ସାରं ଭଗତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତିର୍ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତି ରୀତି ଯାଶାକ୍ତ ତତ୍ତ୍ୱ ଚ ଶକ୍ତି ବୌଦ୍ଧାନାं ବୁଦ୍ଧରୂପं ଋଷଭଜତିବରं ଜୈନ ସିଦ୍ଧାନ୍ତ ସାରं ସାଦେବଂ କାଳକାଳଂ କଳିତକଳିକଳं ନୀଳଶୈଳାଧିନାଥं ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଏ ଜାତିର ଗୌରବ, ଏ ଜାତିର ଜୀବନ, ଏ ଜାତିର ପରିଚୟ, ଏ ଜାତିର ସ୍ପନ୍ଦନ, ଏ ପବିତ୍ର ଶରଧାବାଲି। ଏହି ପବିତ୍ର ଶରଧାବାଲି ନିକଟରୁ ଆଜି ଅଗଣିତ ଭକ୍ତ ବିଶ୍ୱବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏ ପବିତ୍ର ବାହୁଡ଼ା ଯାତ୍ରାର ଅବସରରେ। ଏବଂ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ।
ନିଶ୍ଚିତ ପଣ୍ଡିତ ଶର୍ମା, ମହାପ୍ରଭୁ ଏ ଧରାପୃଷ୍ଠରେ ମାନବ ଲୀଳା ପ୍ରଦର୍ଶନ କରୁଛନ୍ତି। ଆଉ କିଛି ସମୟର ଅପେକ୍ଷା ପୂଜା ମହାପ୍ରଭୁଙ୍କର ସେ ଗୋପାଳ ବଲ୍ଲଭ ସକାଳ ଧୂପ ପୂଜା ବସିଛି, ମଙ୍ଗଳ ଅର୍ପଣ ଅନୁଷ୍ଠିତ ହେବ, ଡୋରି ଫିଟିବ ଏବଂ ପହଣ୍ଡି ହେବେ। ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ ପ୍ରଥମେ ପହଣ୍ଡି ହେଇକିରି ପହଞ୍ଚିବେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ, ତାପରେ ଶ୍ରୀ ବଳଭଦ୍ର ମହାପ୍ରଭୁ ଏବଂ ଦେବୀ ସୁଭଦ୍ରା ଭଉଣୀ ଦେବୀ ସୁଭଦ୍ରା, ଶେଷରେ କାଳିଆ ସାଆନ୍ତ ହଲି ହଲି ଝୁଲି ଝୁଲି ପହଞ୍ଚିବେ ନନ୍ଦିଘୋଷ ରଥରେ। ତେଣୁ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, କିଛି କ୍ଷଣର ଅପେକ୍ଷା।